ନେଚରପାଥି ଯେଉଁ ଚାଲିଛି ଇଏରେ ଆପଣମାନେ ମାଟି ଆଜି ବୋଳି ହେଇଛନ୍ତି। ମାଟି ବୋଳିଲେ ଆପଣଙ୍କର କ'ଣ ଉପକାର ହେଉଛି? ଆପଣଙ୍କ ନାଁଟା କ'ଣ କହିଲେ ଟିକେ ଆଜ୍ଞା?
ପବିତ୍ର ଦାସ। ମାଟି ଆଜି ନେଚରପାଥି ଡେ।
ଆପଣ କ'ଣ ପାଇଁ ମାଟି ବୋଳେଇଛନ୍ତି? ଆପଣ କ'ଣ ରୋଗ ହୋଇଥିଲା କି ମାନେ ଆପଣ ମାଟି ବୋଳି ହେଇଛନ୍ତି?
ମାଟି ରୋଗ ମାନେ ମାଟି ଯେଉଁ ନେଚରପାଥିରେ ମାଟିଟା ବୋଳି ହେଲେ ଶରୀର ସମସ୍ତ ଟକ୍ସିନ୍ ବାହାରିଯିବ ଯେଉଁ ସମ୍ଭାବନା ଅଛି, ସେ ବାହାରି ଯାଉଛି। ତ ଆସ୍ତେ ଆସ୍ତେ ଶରୀରଟା ହାଲୁକା ଲାଗୁଛି। ସମସ୍ତ ଚର୍ମ ରୋଗ ଭଲ ହେବାର ମୂଳ କାରଣ ହିଁ ମାଟି। ମାଟିରେ 16ଟା ମିନେରାଲ ଥିବା ଦୃଷ୍ଟିକୋଣରୁ ମାଟି ଶରୀରର ଅନ୍ତର ଭିତରେ ଥିବା ସମସ୍ତ ଟକ୍ସିନ୍ ବାହାର କରିବାରେ ସଫଳ ହେଇଥାଏ।
ଆପଣଙ୍କୁ କିଏ କହିଲା ଯେ ଆପଣ ଏମିତି ମାଟି ବୋଳେଇଲେ ଆପଣଙ୍କ ଦେହରୁ ସବୁ ଟକ୍ସିନ୍ ପଳେଇବ ବୋଲି?
ଋଗ୍ବେଦରେ ଲେଖା ଅଛି। ଆମକୁ କିଏ କହିବା ପୂର୍ବରୁ ଆମକୁ ଋଗ୍ବେଦରେ ଲେଖା ଅଛି। ଆମେ ନିଜେ ଏ କଥା ସରିଲା ପରେ ଏଠି ଯିଏ ପ୍ରତିଷ୍ଠାତା ଅଛନ୍ତି, ନେଚରପାଥିର ଦୀର୍ଘ ଦିନର ଅଭିଜ୍ଞତା ଅଧିକ ତାଙ୍କ ଇଏ ତତ୍ତ୍ୱାବଧାନରେ ଚାଲିଛି, ଶ୍ରୀ ଗୁରୁଚରଣ ଜେନାଙ୍କର ପରାମର୍ଶ କ୍ରମେ ଆମେ ଏଠି ମାଟି ବୋଳି।